ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଯିବା ପୂର୍ବରୁ ଦେଖିଦେବା ଟିକେ ଶୁଭ ବେଳାଟା ଅଛି କି।
କିରେ ନଜିରି।
କଣ ହେଲା?
କୁଆଡେ ବାହାରିଛୁ କିରେ?
ତତେ ମୁଁ କେତେ ଥର କହିଛି, କୁଆଡେ ଗୋଟେ ବାହାରି ଗଲାବେଳେ ପଚାରିବୁନି କୁଆଡେ ଯାଉଛୁ ବୋଲି।
କଣ ପଚାରିଦେଲେ କଣଟା ଏମିତି ଅସୁବିଧା ହେଇଯାଉଛି?
ଅନୁକୂଳ ବିଗିଡ଼ି ଯାଉଛି।
ଆଚ୍ଛା, ଅନୁକୂଳ ବିଗିଡି ଯାଉଛି?
ହଁ।
ଆଚ୍ଛା, ଅନୁକୂଳ କରିକି କୁଆଡେ ବାହାରିଛୁ ଟିକେ କହୁନୁ।
ମୁଁ ଜାଣିଛି ପରା, ତୁ ଜମା ଛାଡିବୁନି।
ହଁ, ଟିକେ କହ।
ଆଉରେ ମୁଁ ବାହାରିଲି ଗାଁକୁ।
କଣ ଗାଁକୁ ଚାଲିଲୁ କିରେ, କାହିଁକି?
ଦେଖ, ସହରରେ ରହିକି ଆଉ କିଛି ଲାଭ ନାହିଁ, ତେଣୁ ଗାଁକୁ ଚାଲିଲି।
କିରେ, ଏଇ କଥା ପରା କହିକି ଗାଁରୁ ଆସିଥିଲୁ ଯେ ଗାଁରେ ଆଉ କିଛି ହେଇପାରିବନି, ମୁଁ ଏଥର ସହରକୁ ଚାଲିଲି।
ହଁ, ଆସିଥିଲି ଯେ, ଯେହେତୁ ଆଗକୁ ଇଲେକ୍ସନ ଅଛି ଆଉ ମୁଁ ଜଣେ ଚାଷୀ, ତେଣୁ ଗାଁକୁ ଗଲେ ବେଶୀ ଲାଭ ହବ।
ଆଚ୍ଛା, ଗାଁକୁ ଯାଉଛୁ କଣ ଚାଷ ବାସ କରିବୁ?
ଚାଷ ବାସ କଥା ଛାଡ଼ ମ, ମୁଁ ଯାଉଛି ଡିସାଇଡ କରିବି ଗାଦିରେ କିଏ ବସିବ।
ତୁ ଡିସାଇଡ କରିବୁ ଗାଦିରେ କିଏ ବସିବ?
ଆଉ ମୋ ଲାଜରେ ଏଇଠି ହାତ ମାରି ପାରିବୁନି ବାବା, ମୁଁ ହଉଛି କୃଷକ ମାନେ ରାଜା।
ଏମିତିଆ ତୁ ନିଜେ ଭାବୁଛୁ ନା ତତେ କେହି ଭାବୁଛନ୍ତି?
କିଏ ଭାବୁଛନ୍ତି ଜାଣିପାରୁନୁ? ଆରେ ମୁଁ କୃଷକ, ମୋ କଥା କହିକି ରାହୁଲ ଗାନ୍ଧୀ ତିନିଟା ରାଜ୍ୟରେ କଂଗ୍ରେସକୁ କ୍ଷମତାକୁ ନେଇ ଆଇଲେ।
ସିଏ ତ କ୍ଷମତାକୁ ନେଇ ଆସିଲେ, ହେଲେ ତୋର କଣ ହେଲା?
କଣ ହେଲା? ତାପରେ ଆମ ରାଜ୍ୟ ସରକାର ଆମ କୃଷକ ସଶକ୍ତିକରଣ ପାଇଁ ଆରମ୍ଭ କଲେ ଅଗ୍ରିମ ଯୋଜନା କାଳିଆ।
ଆଚ୍ଛା, କାଳିଆ ଯୋଜନାରେ ତୁ ଟଙ୍କା ପାଇଛୁ କି?
ଆଉ 5000 ଟଙ୍କା ମୋ ଆକାଉଣ୍ଟକୁ ଆସି ସାରିଲାଣି।
ଆଚ୍ଛା, ତାପରେ?
ତାପରେ କେନ୍ଦ୍ର ସରକାର ଭାବିଲେ ଯେ ରାଜ୍ୟର କୃଷକମାନେ ହାତରୁ ଖୋଜାଉଛନ୍ତି ନା କଣ, ସିଏ ବି କୃଷକ ମାନଙ୍କ ପାଇଁ ବଢିଆ ଯୋଜନା ଘୋଷଣା କରିଦେଲେ।
ଆଚ୍ଛା, କି ଯୋଜନା କଲେ କିରେ କେନ୍ଦ୍ର ସରକାର?
ଚାଷୀମାନଙ୍କୁ ସୁନିଶ୍ଚିତ ଆୟ ଦେବା ପାଇଁ ସିଏ ଆରମ୍ଭ କରିଦେଇଛନ୍ତି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି।
ସେଥିରେ କଣ ହବ?
ସେଥିରେ କଣ ହବ? ବର୍ଷକୁ ତିନିଟା କିସ୍ତିରେ 6000 ଟଙ୍କା ମିଳିବ।
ଆଚ୍ଛା, ସବୁ ମିଳିବ ଯେ, ହେଲେ ତୁ ଯୋଉ ଯାଉଛୁ ତୁ କରିବୁ କଣ?
ମୁଁ ଯାଉଛି ଦେଖିବି ଏଇ ମୌକାରେ ଆଉ କଣ ବାକି ରହିଲା ସବୁ କରିଦେବି।
ମାନେ ତୋ ପାଇଁ ବାକିଆ ଜିନିଷ ଗୁଡାକ ସେମାନେ କରିବେ?
ଆଉ ଇଏ ନ କଲେ ସିଏ କରିବେ, ସିଏ ନ କଲେ ସିଏ କରିବେ।
ଆଚ୍ଛା, ଯଦି କେହି ନ କଲେ?
କେହି ନ କଲେ ତାଙ୍କ ନିର୍ବାଚନ ରଙ୍ଗ ବଦଳେଇ ଦେବି।
ଆଉ କଣ, ତୁ ନିର୍ବାଚନ ରଙ୍ଗ ବଦଳେଇ ଦବୁ?
ଆରେ ମୁଁ ପରା କୃଷକ, ମୁଁ ତିନିଟା ରାଜ୍ୟରେ ରଙ୍ଗ ବଦଳେଇ ଦେଲି, ଦେଖିଲୁନି କି?
ଆଚ୍ଛା, ସେଇଥିପାଇଁ ତାହେଲେ ଏବେ ସମସ୍ତଙ୍କର କୃଷକଙ୍କ କଥା ମନେ ପଡିଲା।
ଆଉ ସିଏ ଆମକୁ ମନେ ନ ପକେଇଲେ ଆମେ କାହିଁ ତାଙ୍କ କଥା ମନେ ପକେଇବୁ?
ନା ଯା, ଏଥର ମନେ ପକେଇବୁ ଯା, କାରଣ ଅନ୍ନଦାତା ଏବେ ଉପହାର ଉପରେ ଉପହାର ପାଉଛି ନା।
ଶୁଣିବୁ, ଆହୁରି ଉପହାର ଦେବେ। କିଏ କହୁଛି ଆମକୁ କ୍ଷମତାରୁ ହଟାଅନି, ଆଉ କିଏ କହୁଛି ଆମକୁ କ୍ଷମତାକୁ ଫେରାଇ ଆଣ, ଆମେ ଯାହା ଦବୁ ତୁମେ ସ୍ୱପ୍ନରେ ସୁଦ୍ଧା ଭାବିଥିବ।
ଆଚ୍ଛା, ସବୁ ଦେବେ ଯେ, ହେଲେ ତୁ ଯୋଉ କୃଷକ ହିସାବରେ ଗାଁକୁ ଯାଉଛୁ, କୃଷି କରିବୁଟି?
ବାରମ୍ବାର ସେଇ କଥା କାହିଁ କହୁଛୁ?
ଆଉ ପଚାରିବିନି ନା କିରେ, ଆମେ ଜାଣିଥିଲେ ଚାଷ ଅଛି ଯାହାର କି ଆନନ୍ଦ ତାହାର, ସେଇ ସିନା ଯୋଗାଉଛି ଦୁନିଆକୁ ଆହାର।
ସେଇଟା ମଝିରେ ବଦଳି ଯାଇଥିଲା।
ବଦଳି ଯାଇଥିଲା?
ଆଉ ସେତେବେଳେ ଚାଷୀଙ୍କ କଥା କେହି ପଚାରୁ ନଥିଲେ, ସେଇଟା ବଦଳିକି ହେଇଥିଲା ଚାଷ ଅଛି ଯାହାର କେଡେ ଦୁଃଖ ତାହାର, ସେଇ ସିନା ଦୁନିଆରୁ ଖାଉଅଛି ପାହାର।
ଆଉ ଏବେ ପୁଣି କଣ ବଦଳି ଯାଇଛି?
ହଁ, ଏବେ ପୁଣି ଚାଷୀ ମାନଙ୍କୁ ସମସ୍ତେ ପଚାରିଲେ, ଆଉ ଏବେ ହେଇଛି ଚାଷ ବାସ କିଏ କରୁ କି ନ କରୁ, ଯୋଜନା ନେବାକୁ ଆଗଭର। ଚାଷୀ ବୋଲି ଖାଲି ଗୋଟେ ଥର ତୁ ପ୍ରମାଣ କରିବା ଦରକାର, ତାପରେ ନେ କେତେ ନବୁ ଉପହାର, କାରଣ ଚାଷୀ ଏବେ ଯାହାର ଭୋଟ ଅଛି ତାହାର।
କିନ୍ତୁ ଥିବୁ ବାବା ଟିକେ ହୁସିଆର।
କାହିଁକି?
କାରଣ ଭୋଟ ପରେ ଆଉ କେହି ପଚାରିବେ କି ନ ପଚାରିବେ, ତୁ ଘରେ ବସିକି ଦେଖୁଥିବୁ ଖବର ଆଉ ରଖୁଥିବୁ ନଜର।
ଖବର ରଖ ନଜର।